ବୟସ 72 ଟପିଲାଣି, ତଥାପି ଖରା ବର୍ଷାକୁ ଖାତିର ନାହିଁ। ଚାଷ ପାଇଁ ଦିନରାତି ଏକ କରିଦେଇଛନ୍ତି ବୃଦ୍ଧ। ପାହାଡ଼ ଉପରେ ସୁନା ଫଳାଉଛନ୍ତି। 4.5 ଏକର ଜମିରେ ସମନ୍ୱିତ ଚାଷ କରି ସଫଳ ଚାଷୀ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଟେଣ୍ଟପୋଷିର ସୁରେନ୍ଦ୍ର ତୁଙ୍ଗ। ବିଲାତି, ବାଇଗଣ, ପୋଟଳ, ଜହ୍ନି, କଲରା ଆଦି ପନିପରିବା ସହିତ ଅର୍ଥକାରୀ ଫସଲ ହଳଦୀ, ମକା, ଚିନାବାଦାମ ଆଦି ଚାଷ କରୁଛନ୍ତି। ଏହା ସହିତ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି ବୃଦ୍ଧ।
ଆମେ ବର୍ତ୍ତମାନ 4 ଏକର ଉପରେ ଚାଷ ହେଉଛି, ଆରି ଆରମ୍ଭ କରୁଛି, ବଢ଼ୁଛି। ଜଙ୍ଗଲ କଡ଼ରେ ଆମେ ରହିଯାଇଛୁ। ବର୍ଷ ସାରା ଆମେ ଏକରେ ବର୍ତ୍ତମାନ ଆମେ ଚାଷ କରୁଛୁ। ହଳଦୀ ପାଖରୁ, ସାରୁ ପାଖରୁ, ଖମାଡ଼ୁ ପାଖରୁ, ମକା, ବାଦାମ ଇତ୍ୟାଦି ବର୍ତ୍ତମାନ ଆମର ଚାଷ ରହିଛି। ଝାଡ଼, କୋବି, ବିଲାତି ସବୁ ପ୍ରକାର ଆମେ ଚାଷ ସିଜନ ନେଇକରି ଆମେ କରୁଛୁ।
ମଉସା ପାଖରେ କାମ କରୁଛୁ, ହେଇଗଲା ମାନେ 3-4 ବର୍ଷ ହେଇଗଲା। ବହୁତ ରକମ କାମ ଦଉଛି। ଏଇ ପନିପରିବା ବି ଚାଷ କରୁଛି, ପୋଖରୀ ମାଛ ଛାଡ଼ିଛି, ପୋଖରୀ ବି ସଫା କରୁଛୁ। ଆଉ କୁକୁଡ଼ା, ହଂସ ରଖିଥିଲା। ଆଉ ପରିବା ଚାଷ ହେଇଛି, ବାଇଗଣ ହେଇଛି, କାକୁଡ଼ି ହେଇଛି, ମକା ହେଇଛି, ବାଦାମ ହେଇଛି। ଏଠି 30-40 ଜଣ ବି କାମ କରୁଛନ୍ତି।
ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି ସୁରେନ୍ଦ୍ର ତୁଙ୍ଗ। ଖତ ସାର ପାଇଁ ଗାଈ, ଛେଳି ସହିତ ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ବର୍ଷକୁ 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ସୁରେନ୍ଦ୍ର। ନିଜେ ଆତ୍ମନିର୍ଭର ହେବା ସହିତ 30ରୁ ଅଧିକ ମହିଳାଙ୍କୁ ଫାର୍ମରେ ନିୟୋଜିତ କରି ରୋଜଗାର ଦେଇଛନ୍ତି।
ଆମେ 30-40 ଜଣ କାମ କରୁଛୁ। ହଁ, ସେମିତି ଦଉଛନ୍ତି, ଆମ ଘର ମାନେ ଚଳୁଛି। ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସିଏ ଭଲରେ ମାନେ ଆମକୁ ଦେଇପାରୁଛି ଆଉ କାମ କରୁଛି, ଖୁସି ଲାଗୁଛି।
ସେମାନେ 30 ବର୍ଷ ପାଖାପାଖି ଚାଷ କରୁଛନ୍ତି। ତାପରେ ତାଙ୍କ ବି ଛୋଟ ପିଲାମାନେ ବି ବହୁତ ପଢ଼େଇକରି, ସେମାନେ ବି ଆମ ଭଳିଆ ପଢ଼େଇକରି ସେମାନେ ବି ଗୋଟେ ଯେ ଯାହାର ମାଇଣ୍ଡର କାମ କରୁଛନ୍ତି। ତାପରେ ଆମେ ବି ସେଇଭଳିଆ ଟିକେ ଚାହୁଁଛୁ, ତାକୁ ଦେଖିକିରି ଆମେ ବି ଟିକେ ତାଙ୍କଠୁ ବୁଦ୍ଧି ନେଇକି ଆମେ କରିପାରିବା, ସେମିତି ଆମେ ଟିକେ ଉନ୍ନତି ହେଇପାରିବା।
କଠିନ ପରିଶ୍ରମ ବଳରେ ସୁରେନ୍ଦ୍ର ଜଣେ ସଫଳ ଚାଷୀ ଭାବେ ପ୍ରଶଂସା ସାଉଁଟୁଛନ୍ତି ଏବଂ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମୟୂରଭଞ୍ଜ ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।